ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରର କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଯୋଗାଣ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଯୋଗାଣ ବିଭାଗ ଆକ୍ସନ ମୋଡକୁ ଆସିଛି। ଆଜି ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରୁ ମୋଟ 89ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅନୁଗୁଳ ଗସ୍ତ ସମୟରେ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ କରିଥିଲେ। ବିନା ଅନୁମତିରେ ଦୋକାନମାନଙ୍କରେ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖି ଚଢ଼ା ଦରରେ ବିକ୍ରି କରାଯାଉଥିବା ଖବର ପାଇ ବିଭାଗ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଠାରୁ ପ୍ରାୟ 18ଟି ସିଲିଣ୍ଡର ଜବତ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତୁରୁବୁଡ଼ି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ 41ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏଥିରୁ 30ଟି ଗ୍ୟାସ୍ ଭର୍ତ୍ତି ଥିବାବେଳେ 11ଟି ଖାଲି ଥିଲା। ଚଢ଼ାଉ ସମୟରେ କଳା ବଜାରୀ କରୁଥିବା ବ୍ୟକ୍ତି ଜଣେ ଖସି ପଳାଇ ଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗାଁର ଅନ୍ୟ ଲୋକଙ୍କ ଗ୍ୟାସ୍ କାର୍ଡ ବ୍ୟବହାର କରି ଗ୍ୟାସ୍ ଡିପୋରୁ ଉଠାଇ ଏ ସିଲିଣ୍ଡରଗୁଡ଼ିକୁ ଅଧିକ ଦରରେ ବିକ୍ରି କରୁଥିଲେ। ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି, ଗ୍ୟାସ୍ କଳାବଜାରୀ ଉପରେ କଡ଼ା ନଜର ରହିଛି ଏବଂ ଏ ଅଭିଯାନ ନିୟମିତ ଭାବେ ଜାରି ରହିବ। ଅଧିକ ଦାମରେ ବିକ୍ରି କରୁଥିବା ଏଜେନ୍ସିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜିଲ୍ଲା ସ୍ତରରେ ଯାଞ୍ଚ ଜୋରଦାର କରାଯିବ। ଗ୍ୟାସ୍ ଏଜେନ୍ସିଙ୍କ ଉପରେ ନିୟମିତ ଯାଞ୍ଚ ହେବ। ସବୁଠାରୁ ସାଧାରଣ ଲୋକଙ୍କୁ ସଠିକ୍ ଦରରେ ଏଲ୍ପିଜି ଯୋଗାଣ ସୁନିଶ୍ଚିତ କରିବା ସରକାରଙ୍କ ପ୍ରଥମ ପ୍ରାଥମିକତା। କୌଣସି ଅନିୟମିତତା ଦେଖାଦେଲେ ତୁରନ୍ତ ସୂଚନା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।